ଏଇ ଦେଖ, ଏଇଗୁଡ଼ାକ ପୁରା ବାଡ଼େଇଛନ୍ତି, ଅନା ଦୁନିଆ ବାଡ଼େଇଲେ। ବାଡ଼େଇଲେ, ମୁଁ ଯେତେବେଳେ ଗଳି ପଡ଼ିଲି, ସାଙ୍ଗେ ସାଙ୍ଗେ ସେଇ ବେଡ଼ସିଟ୍ ଆଙ୍କୁ ନେଇକି ସେ ହାତ ଗୋଡ଼ ବାନ୍ଧିକି ରିଭଲଭର ଲଗେଇଲେ। ପିଠିରେ ଯେତେବେଳେ ବ୍ଲଡ ଜୋର ଗଲା, ଏଇ ଦେଖ, ଏଇଗୁଡ଼ାକ ପୁରା ବାଡ଼େଇଛନ୍ତି, ଅନା ଦୁନିଆ ବାଡ଼େଇଲେ। ବାଡ଼େଇଲେ, ମୁଁ ଯେତେବେଳେ ଗଳି ପଡ଼ିଲି, ସାଙ୍ଗେ ସାଙ୍ଗେ ସେଇ ବେଡ଼ସିଟ୍ ଆଙ୍କୁ ନେଇକି ସେ ହାତ ଗୋଡ଼ ବାନ୍ଧିକି ରିଭଲଭର ଲଗେଇଲେ। ଲଗେଇକି ଏପଟେ ସେପଟରୁ ଆସିକି ଏପଟେ ଝିଅ ଶୋଇଥିଲା, ତାକୁ କହିଲେ, "ଏକ ଉଠୁ, ଉଠି, ଯଦି ବେଶୀ ପାଟି କରିବୁ ବାପାକୁ ସେପଟେ ଗୁଳି କରାଯିବ।" ତାପରେ ସାର୍, ଆଉ ଗୋଟେ ବି ସେ ମୋତେ ଧମକ ଦେଇକି ବି ଗଲା ଏଠି, ଯେତେବେଳେ ସେ ଯିବାକୁ ଥିଲା ଯେ ଆପଣଙ୍କୁ ଏଠି ସୁପାରୀ ଦିଆଯାଇଥିଲା ଆପଣଙ୍କୁ ମର୍ଡର କରାଯିବ ବୋଲି, ଆଉ ଆପଣ ବେଶୀ ରାଜନୀତିରେ ବୁଲୁଛନ୍ତି, ସେଟା ବନ୍ଦ କରନ୍ତୁ, ବେଶୀ ବୁଲନ୍ତୁନି, ଆଉ ଆମେ ନ ଆସିଲେ ଆପରେ ଆଉ ନେକ୍ସଟ ଯୋଉ ଲୋକ ଆସିବ ଡାଇରେକ୍ଟ ମର୍ଡର କରିବ ଆପଣ। ଏଇ କଥା କହିକି ତାଙ୍କ ଭିତରେ ଯେ ଲିଡର ଟୁକୁନା ବୋଲି ତାକୁ ଡାକୁଥିଲେ, ତ ତାର ଅସଲି ନାମ ଜାଣିନି, ତାକୁ ଟୁକୁନା ବୋଲି ଜଣେ ଡାକିଲା, ତ ସିଏ ଏଇ କଥାଟା ମତେ କହିକି ଗଲା।
ଟୁକୁନା ବୋଲି ସେ ଜଣେ କଥାବାର୍ତ୍ତା ହଉଥିଲେ, ଟୁକୁନା।
ଆଜ୍ଞା, ତାପରେ ସିଏ ଫୋନରେ କଥା
ଏ ଯୋଉ ମୋଟା ହେଇ ଡେଙ୍ଗା ହେଇକି ଯୋଉଟା?
ହଁ, ମୋଟା ହେଇକି ଡେଙ୍ଗା ହେଇକି, ହେଲ୍ଥ ପୁରା ଚଉଡ଼ା। ହଁ, ସେଠୁ ସିଏ କଣ କରିଛି, ବାହାରେ କାହିଁ ଥିଲେ ମୁଁ କାହିଁ କହୁଛି।
ନା, ତାଙ୍କ ଭିତରୁ କିଏ ଡାକୁଥିଲା ଟୁକୁନା?
ତାଙ୍କରି ଭିତରେ କଥାବାର୍ତ୍ତା ହଉଥିଲେ, ସିଏ କହୁଥାଏ।
ଭିତରେ ଯୋଉ କଥାବାର୍ତ୍ତା
ତାପରେ ମତେ ଡାଇରେକ୍ଟ କହିଲା, ମୁଁ 40 ଥର ଯାଇକି 40 ଥର ବାହାରିଛି, ପୋଲିସ ମୋର କିଛି କରିପାରିଲେ, ମୋ ନାଁ ଟୁକୁନା। ସିଏ ବି ନିଜେ ବି କହିଲା ଏମିତି ଯେ ତମ ମାନଙ୍କୁ ବହୁତ ଶୀଘ୍ର ବି ମର୍ଡର କରାଯିବ ବୋଲି ଯୋଜନା ଚଲାଯାଇଛି, ହେଲା, ଆମେ ଏଗୁଡ଼ା ପାଇଲୁ, ସେଥିପାଇଁ ଆମେ ପଳଉଛୁ, ନେକ୍ସଟ ଟାଇମ ଯୋଉମାନେ ଆସିବେ ଆପଣଙ୍କୁ ମର୍ଡର କରିକି ଯିବେ ଏଠି। ସେ ଏଇ କଥା ବି ଧମକ ଦେଇକି ବି ଯାଇଛି।
ଲୋକଟା କେଡ଼େ ଡେଙ୍ଗା ଥିଲା ମ୍ୟାଡ଼ାମ କହିଲେ?
ହଁ, ଆପଣଙ୍କୁ ହଁ, ମୋଟା।
ମୋଟା ହେଇଥିଲା? ଗୋରା ଥିଲା?
ଗୋରାଟା, କିନ୍ତୁ ଏତିକି ଗୋରାଟା କେମିତି ଜାଣୁଛି, ସେ ଏଯାଏଁ ସବୁ ଟାଣି ଦେଇଥିଲେ। ତାର ଯେତେବେଳେ ମୋ ହାତରେ କଥା ହଉଥିଲା, ତାର ଏଇଟା ଏଠି ଖସି ଯାଇଥିଲା, କିନ୍ତୁ ସେ ଗୋରାଟା।
ଗୋରା ହେଇ ଡେଙ୍ଗା ହେଇ।
ହଁ, ବର୍ଷ କି 32 ବର୍ଷ ପ୍ରାୟ ହବ ତାକୁ।
ବାହୁଗୁଡା ମୋଟା ମୋଟା ଥିଲା।
ହଁ, କିନ୍ତୁ ଆଉ ତାପରେ ତା ସାଙ୍ଗରେ ଯୋଉମାନେ ଥିଲେ ପ୍ରାୟ 20 ବର୍ଷ, 21-22 ବର୍ଷ ଭଳିଆ, ପୁରା ପତଳା ନିଙ୍ଗି ନିଙ୍ଗି ସବୁ। କାଲିର ଘଟଣା ତ ଆମେ 1:30, ପ୍ରାୟ 1:30 ବେଳେ ପଦାକୁ ଗଲୁ, ଗାଡ଼ି ପତ୍ର ଠିକ ଅଛି କି ନ ଅଛି ସେଗୁଡ଼ା ଦେଖିବାକୁ। ଜଷ୍ଟ ଆମେ କହିଲୁ ଯୋଉ ମେନ୍ଟା ପୁରା ଡୋର ଦେଇ ଦେଇଥିଲୁ ଭିତରୁ, କିନ୍ତୁ ଘର ଡୋରଟାକୁ ଟିକେ ଖୋଲା ରଖିକି ସେ ସୋଫାରେ ବସିଲୁ ଯେ ଆଉ ଟିକେ ଗଲେ ଆମେ ଶୋଇବାକୁ ପଳେଇବୁ। ତ ସିଏ ସେଇ ଟାଇମରେ କ'ଣ କରୁଛନ୍ତି, ଯେତେବେଳେ ଆମେ ଆସିକି ବସିଛୁ, ସିଏ ଆମ ଘର ପଛପଟେ ଗୋଟେ ଜଣଙ୍କର ଟୁଲ ଆଣି ଘର ପାଖର ସେ ଟୁଲରେ ଚଢ଼ିକି ପାଚିରି ଡେଇଁକି ଆସ୍ତେ ଆସ୍ତେ ଆସିକି ଯେତେବେଳେ ମାନେ ଘରକୁ ଏଣ୍ଟ୍ରି କଲେ, ତ ମୁଁ କହିଲି ଯେ ତମେ କିଏ, ଏଠି କାହିଁକି ଆସିଛ, ପଶିଗଲ ଏତେ? ସେଇ ଟାଇମରେ ସିଏ ମତେ ଜୋର କରି ଗୋଟେ ପିଟିଲେ। ପିଟିଲେ ଯେ ଯଦି ଆଉ ପିଟି କଲେ ତ ଜୀବନରେ ମାରିଦେବି କହିଲେ। ସେଇଠି ମୁଁ ଗଳି ପଡ଼ିଲି ସାଙ୍ଗେ ସାଙ୍ଗେ ସୋଫାରେ। ତାପରେ ସେଠୁ କ'ଣ କଲେ, ହଜବେଣ୍ଡକୁ ନେଇକି ଚଦରରେ ତାଙ୍କ ହାତକୁ ଜୋରେ ବାନ୍ଧି, ତଥାପି ମୋ ହଜବେଣ୍ଡଙ୍କର ଏଇଠି ତିନି ଚାରିଟା ଜାଗାରେ ବି ଖୋବି ଦେଇଛନ୍ତି, ଖଣ୍ଡିଆ ହେଇଯାଇଛି। ହଁ, ତାପରେ ସେ କ'ଣ ବାନ୍ଧି ସେଠି ରିଭଲଭର ଲଗେଇଦେଲେ ସାଙ୍ଗେ ସାଙ୍ଗେ, ଯଦି ଟିକେ ପାଟି କରିବ ମୁଁ ଏଠି ବନ୍ଧୁକକୁ ଚଳେଇବି, ତମକୁ ମାରିଦେବି। ତାପରେ ଆସିଲେ ଏପଟ ଘରକୁ।
କେତେଟା ରିଭଲଭର ଆଣିଥିଲେ? ଗୋଟେ?
ଗୋଟିଏ ଆଣିଥିଲେ। ବାକି ଜଣେ କଣ କହନ୍ତି, ସେ କାଠ ଭିତରେ ସେଟା ପୁରେଇ ଦେଉଛନ୍ତି ବାହାରେ।
ଗୁପ୍ତି।
ସେଇଟା ଆଣିଥିଲେ। ଆଉ ଗୋଟେ ରଡ ଟାଇପର ଆଣିଥିଲେ ମୁନିଆ, ଯୋଉଟା କି ମୋ ମୁଣ୍ଡରେ ମାରିଛନ୍ତି। ଆଉ ଗୋଟେ ଆଣିଥିଲେ ଲମ୍ବା ହେଇକି ହାତୁଡି ଭଳିଆ, ସେଇଟାକୁ ସେ ଧରିଥିଲେ ଚାରି ଜଣ। ଆଉ ଜଣେ ସେ ଜଗିଥିଲା ମୋ ଗେଟ୍ ପାଖରେ, କିଏ ଆସୁଛି ନ ଆସୁଛି ଦେଖିବା ପାଇଁ, ମାନେ ଘର ଗେଟ୍ ପାଖରେ। ବାହାରେ ତ ଅଲରେଡି ଲୋକ ଥିଲେ। ତ ସିଏ ଯେତେବେଳେ ମାନେ ଏପଟେ ଘରକୁ ଆସିକି ଝିଅ ବେଡ୍ ଘରେ ମୋର ପାଞ୍ଚ ଜଣ ଥିଲେ।
କେତେ ଜଣ ଆସିଥିଲେ ଭିତରକୁ?
ବାହାରେ ବି ତାଙ୍କର କେମିତି ଥିଲା ଆମେ ଜାଣିଲୁ ନା। ସେ ଫୋନରେ କହୁଥାନ୍ତି ଯେ ଯିଏ ଯଦି ଆସିବ ଆମକୁ ଦିଟା ହର୍ନ ମାରିଲେ ଆମେ ଦୌଡ଼ିକି ପଳେଇବୁ ବୋଲି ବି ସେଠି କଥା ହେଲା ଆମ ପାଖରେ ହେଲା। ସେଠୁ ସିଏ କଣ କଲେ, ଝିଅଠୁ ଆସି ଝିଅକୁ ଧମକେଇକି ଉଠେଇକି ତାକୁ କଣ କଲେ, ମୁଣ୍ଡ ସାଲେ ସେଠୁ ହାତକୁ ବାନ୍ଧି ନେଇକି ସେଠି ବସେଇଲେ। ତାପରେ କହିଲେ ଚାଲ ଗଡରେଜ ଚାବି ଦବୁ, ଗଡରେଜ ଖୋଲା ହବ। ଗଡରେଜ ଚାବି ଆଣି ଏ ଗଡରେଜ ସେ ଗଡରେଜ, ଆଉ 3 ଲକ୍ଷ 20, ମାନେ 3 ଲକ୍ଷ 15 ଥିଲା ଆମର ଗଡରେଜରେ, ବାକି 3000 ଏମିତି ପ୍ରାୟ ଥିଲା ଝିଅ ପର୍ସରେ, ପର୍ସ ନେଇ ପର୍ସ ଫୋପାଡ଼ି ଦେଇଛନ୍ତି। ବାକି ତ ସୁନା ପଡ଼ିଛି, ଆପଣ ଦେଖୁଥିବେ, ଖୋଳ ସବୁ ପ୍ରାୟ ତାର ସବୁ ଯାକ ରସିଦ ଅଛି। ତ ସୁନା ନେଇଛନ୍ତି ପ୍ରାୟ ମୁଁ ଭାବୁଛି 20 ଭରି ନେଇଛନ୍ତି।
ଆଉ ଟଙ୍କା କଣ କେଜାଣି କ୍ୟାସ୍?
ଟଙ୍କା ମୋର ଟୋଟାଲ କ୍ୟାସ୍ 3 ଲକ୍ଷ 20 ନେଇଛନ୍ତି।
3 ଲକ୍ଷ 20। କେତେ ସମୟ ଏମିତି ରହିଲେ ଆପଣଙ୍କ ପାଖରେ?
ମୋ ପାଖରେ ବା ସିଏ 2ଟାରେ ଆମ ଘରେ ପଶିଲେ, ବାହାରିଲେ 3ଟା 15-20ରେ। ତଥାପି ତାଙ୍କର ଡାଉଟ୍ ଥିଲା କାଳେ ଆମେ ଥାନାକୁ ପଳେଇବୁ ବୋଲି ମୁଁ ବଡ ଗେଟ୍ ପାଖରେ ବି ସେ ଠିଆ ହେଲେ ଲୁଚିକି।
ସେ ସମୟରେ ଆପଣ ପୋଲିସ, ତାପରେ ପୋଲିସ ଖବର କେମିତି କଣ ଡେରି କଲେ?
ପୋଲିସକୁ ଆମେ ଯେହେତୁ ସେ ମୋ ମୋବାଇଲ ଫୋବାଇଲ ନେଇଥିଲା, ଗୋଟେ ଭଙ୍ଗା ପୁରୁଣା ମୋବାଇଲ ପଡିଥିଲା ଆମର ଗୋଟେ ଡ୍ରରେ, ଯୋଉଟା କି ସେ ନେଲେନି।